ଓକେ, ଠିକ୍ ଅଛି। କେମିତି କ'ଣ ସେ ଫର୍ମଟା ଭରିବ ମୁଁ ସେଇଟା ଦେଖାଉଛି ହେଲା। ମାତ୍ର ଗୋଟେ ମିନିଟ୍ର କାମ। ତୁମେ ଲିଙ୍କ୍ ମୁଁ ପଠାଇ ଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଏମିତି ପେଜ୍ଟା ଓପନ୍ ହେବ। ଦେଖ, ଏମିତି ପେଜ୍ଟା ଓପନ୍ ହେବ। ଯଦି ସାଇନ୍ ଇନ୍ ମାଗିଲା, ସାଇନ୍ ଇନ୍ କରିଦେବ, ଓକେ ମାରିଦେବ, ସାଇନ୍ ଇନ୍ ହେଇଯିବ। ଯଦି ସାଇନ୍ ଇନ୍ ନ ହେଉଛି, ତମ ମେଲ୍ ID ମାରିକି ତୁମେ ସାଇନ୍ ଇନ୍ କରିଯିବ। ଠିକ୍ ଅଛି, ତୁମେ ମେଲ୍ ID ମାରିକି ତୁମେ ସାଇନ୍ ଇନ୍ କରିଯିବ। ଏଠି ଆକ୍ଚୁଆଲି ଯେହେତୁ ଦେଖେଇବା ମନା, ମୁଁ ଟିକେ ପଜ୍ କରୁଛି ହେଲା। ମେଲ୍ ID password ଦେଖେଇବା ମନା। ଓକେ, ଠିକ୍ ଅଛି, ମୁଁ ଗୋଟେ ଦେଖୁଛି। ଠିକ୍ ଅଛି, ମେଲ୍ ID password ମାରିଦେଲ। ଠିକ୍ ଅଛି, ମେଲ୍ ID password ମାରିଦେଲ, ସାଇନ୍ ଇନ୍ ହେଇଯିବ। ସାଇନ୍ ଇନ୍ ହେଇଗଲା ପରେ କ'ଣ କରିବ? ଏମିତି ଜଷ୍ଟ ସାଇନ୍ ଇନ୍ ହେଇସାରିଲା ପରେ, ଯାହାର ସାଇନ୍ ଇନ୍ ଅଛି ତାର, ଯାହାର ହେଇଛି ଅଟୋମେଟିକ୍ ସେ ଫର୍ମ ଦେଖେଇଦେବ, ଯାହାର ହେଇନି ତାର ଏମିତି ସାଇନ୍ ଇନ୍ ମାଗିବ। ଠିକ୍ ଅଛି, ସାଇନ୍ ଇନ୍ ମାରି ସାରିଲା ପରେ ଯାହା ସବୁ ମାରୁଛି ଦେଖ, ମାରିଥିଲେ ଏଇ ଫର୍ମଟା ଓପନ୍ ହେଇଯିବ। ଏଇ ଫର୍ମଟା ଓପନ୍ ହେଇଥିଲେ ମେଲ୍ ID ଲେଖିଦେବ। ମେଲ୍ ID ଲେଖିଦେଲ, କିଛି ଗୋଟେ ଲେଖିଦେଲ ମେଲ୍ ID। ଠିକ୍ ଅଛି, ମେଲ୍ ID ଲେଖିଦେବ। ଦେନ୍ ତାପରେ କ'ଣ କରିବ ନା, ତମ ମେଲ୍ ID ଲେଖିଲ, ତାପରେ ହେଉଛି ୟୁଅର୍ କହିଛି ନେମ୍ ଅଫ୍ ଲର୍ଣ୍ଣର, ମାନେ ତମ ନାଁ ଲେଖିବ। ଠିକ୍ ଅଛି, ଧର ମୁଁ ଲେଖିବି ମୋ ମେଲ୍ ID, ମୋ ମେଲ୍ ID ଲେଖିଲି ଧର mandal.janmejay@mahindra.com। ଠିକ୍ ଅଛି, ଲେଖିଦେଲି। ଦେନ୍ ମୋ ନାଁ ଲେଖିଦେଲି। ଟିକେ ନାଁ ଲେଖିଦେଲି, ତା ଏନରୋଲମେଣ୍ଟ ନମ୍ବର ଲେଖିବି ମୋର, ତାପରେ ମୁଁ ମୋବାଇଲ ନମ୍ବର ଲେଖିବି, ତାପରେ ପୁଣି ଇମେଲ୍ ID ମାଗିଛି, ପୁଣି ଇମେଲ୍ ID ଦିଅ। ଠିକ୍ ଅଛି, ଇମେଲ୍ ପୁଣି ଇମେଲ୍ ID ଗୋଟେ ଦିଅ, ପୁଣି ମୋବାଇଲ ନମ୍ବର ପୁଣି ମାଗିଛି, ଏଠି କ'ଣ ପଚାରିଛି, ପୁଣି ମୋବାଇଲ ନମ୍ବର ଦିଅ। ଦେନ୍ କ'ଣ କହିଛି ଦେଖ, କ'ଣ କହିଛି ଆଉ ଥରେ ଭଲସେ ଦେଖ। ପ୍ରଥମ ହେଉଛି ଇମେଲ୍ ଆଡ୍ରେସ୍, ତାପରେ ନେମ୍, ତାପରେ ଏନରୋଲ ନମ୍ବର ମାରିବ, ଦେନ୍ ମୋବାଇଲ ନମ୍ବର ମାରିବ, ଦେନ୍ ତମେ ଇମେଲ୍ ID ମାରିବ ତମର, ପୁଣି ରେଜଲ୍ଟ ସେଣ୍ଟର ଲେଖିଦେବ ଭୁବନେଶ୍ୱର। ଠିକ୍ ଅଛି, ଭୁବନେଶ୍ୱର ଲେଖିଦେବ। ତାପରେ କହିଛି will you attend ନା ୟେସ୍ ମାରିକି ସବମିଟ୍ ମାରିଦେବ। ଠିକ୍ ଅଛି, ସବମିଟ୍ ମାରିଦେବ, ଦେନ୍ ସରିଯିବ। ଦେନ୍ ଯଦି କହୁଛ ଏଟା ମୁଁ ସବମିଟ୍ କରିବି, ସବମିଟ୍ କଲେ କ'ଣ ଆସିବ, ତାହେଲେ ମୁଁ ଲେଖିଦେଉଛି ମୋ ଏନରୋଲ ନମ୍ବର ଗୋଟେ ଲେଖିଦେଉଛି, ଏମିତି ନମ୍ବର ଗୋଟେ ଏଇଟା ଲେଖିଦେଲି ଏନରୋଲ ନମ୍ବର। ଦେନ୍ କହିଛି ମୋବାଇଲ ନମ୍ବର ମୁଁ ଲେଖିଦେଲି 93 କ'ଣ ଗୋଟେ ନମ୍ବର ଲେଖିଦେଲି। ଠିକ୍ ଅଛି, 9312727, ଏଇଟା ମୋ ମୋବାଇଲ ନମ୍ବର ନୁହେଁ, ଜଷ୍ଟ ମୁଁ ଏମିତି ଲେଖୁଛି। ଦେନ୍ ମୋ ମେଲ୍ ID ଆଉଥରେ ଲେଖିଦେଲି, ସେଇଟା ଦେଇଦେଲି ସେ ମେଲ୍ ID ମୋର mandal.janmejay। ଠିକ୍ ଅଛି, mahindra.com। ଠିକ୍ ଅଛି, ମୋ ମେଲ୍ ID ମୁଁ ମାରିଦେଲି। ସ୍ପେଲିଂ ମିଷ୍ଟେକ୍ କାହିଁ ହେଉଛି? ହଁ, ଠିକ୍ ଅଛି। ଦେନ୍ ଭୁବନେଶ୍ୱର ମାରିଦେଲି, ଦେନ୍ ସବମିଟ୍ ମାରିଦେଲି। ଦେଖ, ଏବେ ସବମିଟ୍ ମାରିଲେ କ'ଣ ଆସୁଛି ସମସ୍ତେ ଦେଖ। ସବମିଟ୍ ମାରିଦେଲି, ଦେଖ, ସବମିଟ୍ ମାରିସାରିଲା ପରେ ସେ ଅଟୋମେଟିକାଲି ଆସିଯିବ କ'ଣ, ଓକେ ହେଇଗଲା ବୋଲି କହିବ, କିନ୍ତୁ ତମେ ସବୁ ଠିକ୍ ମାରିବ। ଦେଖ, ସରିଗଲା, ଦେନ୍ ସରିଗଲା, ଆଉ କିଛି କରିବାର ନାହିଁ, ଏମିତି।